ସମାନ ଏବଂ ଅସମାନ ପଦ। ଏହି ଭିଡିଓରୁ ଆମେ ଜାଣିବା ସମାନ ଏବଂ ଅସମାନ ପଦ ଅର୍ଥାତ୍ ଲାଇକ୍ ଆଣ୍ଡ ଅନଲାଇକ୍ ଟର୍ମସର ଅର୍ଥ କ'ଣ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ପରିପ୍ରକାଶର ପଦ ଅର୍ଥାତ୍ ଟର୍ମସ୍ ଅଫ୍ ଆନ୍ ଏକ୍ସପ୍ରେସନ୍ ବିଷୟରେ ଜାଣିଲେ। ଆସ ଏହାକୁ ପ୍ରବାହ ଚିତ୍ର ଅର୍ଥାତ୍ ଟ୍ରି ଡାଏଗ୍ରାମ ମାଧ୍ୟମରେ ପୁନରାବୃତ୍ତି କରିବା। ଯେପରିକି ଏଠାରେ ପରିପ୍ରକାଶ 6y ଘାତ 2 ଗୁଣନ x ଯୁକ୍ତ 3xy ଦୁଇଟି ପଦର ସଂଯୋଗରେ ତିଆରି ହୋଇଛି, ଯେଉଁଥିରେ 6y ଘାତ 2 ଗୁଣନ x ପ୍ରଥମ ପଦ ଏବଂ 3xy ଦ୍ୱିତୀୟ ପଦ ଅଟେ। ପରିପ୍ରକାଶ 6y ଘାତ 2 ଗୁଣନ x ଯୁକ୍ତ 3xyରେ 6y ଘାତ 2x ର ଉତ୍ପାଦକ 6 y y x ଅଟେ ଏବଂ 3xy ର ଉତ୍ପାଦକ 3 x y ଅଟେ। ଏଠାରେ ପ୍ରଥମ ପଦରେ x ର ସହଗ 6y ର ଘାତ 2 ଏବଂ y ର ସହଗ 6xy ଅଟେ ଏବଂ ଦ୍ୱିତୀୟ ପଦରେ x ର ସହଗ 3y ଏବଂ y ର ସହଗ 3x ଅଟେ। ଆସ ବର୍ତ୍ତମାନ ଆମେ ସମାନ ଏବଂ ଅସମାନ ପଦ ବିଷୟରେ ଜାଣିବା। ରୀନା ଏବଂ ରାଜ ଦୁହେଁ ଭଲ ସାଙ୍ଗ ଅଟନ୍ତି ଏବଂ ସେମାନଙ୍କ ପାଖରେ କିଛି ଖେଳନା ଅଛି। ରାଜ ପାଖରେ ମୋଟ 5ଟି ହାତୀ, 2ଟି ବାଘ, 3ଟି ଘୋଡ଼ା ଅଛି। ଏହି ପ୍ରକାରରେ ରୀନା ପାଖରେ 7ଟି ହାତୀ, ଗୋଟିଏ ବାଘ ଏବଂ 3ଟି ଠେକୁଆ ଅଛି। ଉଭୟ ସାଙ୍ଗର ଖେଳନାକୁ ସମାନ ଏବଂ ଅସମାନ ସମୂହରେ ବିଭାଜନ କର। ଏଠାରେ ସମାନ ସମୂହ ତିଆରି କରିବା ପାଇଁ ଆମେ ରୀନା ଏବଂ ରାଜର ହାତୀଗୁଡ଼ିକୁ ଗୋଟିଏ ସ୍ଥାନରେ ରଖିବା ଏବଂ ଏହି ଭାବରେ ବାଘଗୁଡ଼ିକୁ ଆଉ ଏକ ସ୍ଥାନରେ ରଖିବା। ଏହିଭଳି ବର୍ତ୍ତମାନ ଅସମାନ ସମୂହ ତିଆରି କରିବା ପାଇଁ ଠେକୁଆ ଏବଂ ଘୋଡ଼ାଗୁଡ଼ିକୁ ଅଲଗା ଅଲଗା ସ୍ଥାନରେ ରଖିବା। ପିଲାମାନେ, ଯେଭଳି ତମେମାନେ ଦେଖିଲ ଯେ ଆମେ ଏଠାରେ ହାତୀଗୁଡ଼ିକରେ ହାତୀମାନଙ୍କର ଏବଂ ବାଘଗୁଡ଼ିକରେ ବାଘମାନଙ୍କର ସମୂହ ତିଆରି କରିଛେ, କାରଣ ଏହା ସମାନ ଅଟେ। ଯେପରିକି ଠେକୁଆ ଏବଂ ଘୋଡ଼ା ଅସମାନ ଅଟେ, ଏଇଥିପାଇଁ ଏମାନଙ୍କର ଏକ ଅଲଗା ସମୂହ ତିଆରି କରିଛେ। ଏହିଭଳି ଭାବେ ଯଦି କୌଣସି ବୀଜଗାଣିତିକ ପରିପ୍ରକାଶରେ ପଦଗୁଡ଼ିକର ବୀଜଗାଣିତିକ ଉତ୍ପାଦକ ଏକାଭଳି ହୋଇଥାଏ, ତେବେ ସେଗୁଡ଼ିକୁ ସମାନ ପଦ ଅର୍ଥାତ୍ ଲାଇକ୍ ଟର୍ମସ୍ କୁହାଯାଏ ଏବଂ ଯଦି ଏହାର ପଦଗୁଡ଼ିକର ବୀଜଗାଣିତିକ ଉତ୍ପାଦକ ଅଲଗା ଅଲଗା ହୁଏ, ତେବେ ଏହାକୁ ଅସମାନ ପଦ ଅର୍ଥାତ୍ ଅନଲାଇକ୍ ଟର୍ମସ୍ କୁହାଯାଏ। ଉଦାହରଣ ସ୍ୱରୂପ, ଏହି ପରିପ୍ରକାଶରେ ସମାନ ଏବଂ ଅସମାନ ପଦକୁ ଚିହ୍ନ। 5x ର ଘାତ 2 ବିୟୋଗ 3y ର ଘାତ 2 z ବିୟୋଗ 7x ର ଘାତ 2 ଯୁକ୍ତ 5xy ଯୁକ୍ତ 4y ର ଘାତ 2 z ବିୟୋଗ 2xy ଯୁକ୍ତ 2ab। 5x ର ଘାତ 2 ର ଉତ୍ପାଦକ 5xx ଅଟେ। 3y ର ଘାତ z ର ଉତ୍ପାଦକ 3y y z ଅଟେ। 7x ର ଘାତ 2 ର ଉତ୍ପାଦକ 7xx ଅଟେ। 5xy ର ଉତ୍ପାଦକ 5xy ଅଟେ। 4y ର ଘାତ 2 z ର ଉତ୍ପାଦକ 4y y z ଅଟେ। 2xy ର ଉତ୍ପାଦକ 2xy ଅଟେ ଏବଂ 2ab ର ଉତ୍ପାଦକ 2ab ଅଟେ। ତାହେଲେ ତମେମାନେ ଦେଖିପାରୁଛ ଯେ ଏଠାରେ ପଦ 5x ର ଘାତ 2 ଏବଂ 7x ର ଘାତ 2 ର ବୀଜଗାଣିତିକ ଉତ୍ପାଦକ xx, ପୁଣି 3y ର ଘାତ 2z ଏବଂ 4y ର ଘାତ 2z ର ବୀଜଗାଣିତିକ ଉତ୍ପାଦକ y y z ଆଉ 5xy ଏବଂ 2xy ର ବୀଜଗାଣିତିକ ଉତ୍ପାଦକ xy ଏକାଭଳି ଅଟନ୍ତି। ଏଇଥିପାଇଁ ଏଗୁଡ଼ିକୁ ସମାନ ପଦ କହିବା ଏବଂ 2ab ର ବୀଜଗାଣିତିକ ଉତ୍ପାଦକ ab ଅଲଗା ଅଟନ୍ତି। ଏଇଥିପାଇଁ ଏହାକୁ ଅସମାନ ପଦ କହିବା। ପିଲାମାନେ, ଏହି ଭିଡିଓ ସାହାଯ୍ୟରେ ତମେମାନେ ସମାନ ଏବଂ ଅସମାନ ପଦ ବିଷୟରେ ଜାଣିଯାଇଥିବ। ପରବର୍ତ୍ତୀ ଭିଡିଓରେ ଆମେ କିଛି ଉଦାହରଣ ସାହାଯ୍ୟରେ ଏହାକୁ ଆହୁରି ଭଲ ଭାବେ ଜାଣିବା। ଧନ୍ୟବାଦ।